ଶର୍ମାଣାୟ ବେନ୍ଦଃ ହରି ପ୍ରାଣପ୍ରତିଷ୍ଠିତଃ।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ହଉଛେ କୁରାଲ ପଞ୍ଚମୀର ଚକ୍ର ପୂଜାର କଳସ ଯାତ୍ରା। ଆଉ କଳସ ଯାତ୍ରା ସରିଲା, ତାପରେ ଏବେ ପ୍ରାଣ ପ୍ରତିଷ୍ଠା ପୂଜା ଚାଲିଛେ। ପୂଜା ସରିଲେ ସନ୍ଧ୍ୟାକେ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ବର୍ତ୍ତମାନ ଜଗତ କର୍ତ୍ତା ବୋଲି ଦୁନିଆ ମାନସି ତାକେ, ରଥେ ବସି ଝୁଲି ଝୁଲି ଆସି ସିଏ ଘରକେ। ତ ହେନ୍ତା କୁନି କୁନି ଛୁଆମାନେ ଝୁଲି ଆସିଲେ ଦେଖିକରି ଖୁସି ଲାଗବା ତୁମର ଟିକି ମନକେ। ଝୁଲି ଝୁଲି ଆସିଛେ ରେ କଲା ମୋହନ ଗୀତରେ ନାଚବାର୍ ଲାଗି ଆସିଛନ୍ ପ୍ରତିମା ଆଣ୍ଡ ଗ୍ରୁପ। ବର୍ତ୍ତମାନ ଜୋରଦାର କରତାଳିରେ ସ୍ୱାଗତ କରିବା ପ୍ରତିମା ଆଣ୍ଡ ଗ୍ରୁପ।
ଆଜି ହଉଛେ କୁରାଲ ପଞ୍ଚମୀ, ଆମର୍ କୁମ୍ଭାର କାଷ୍ଟ କୁରାଲ ପୂଜା। ଆଉ ଦେଖ, ମୋର୍ ବିହାବ ମାନେ ସବୁ ରେଡି କରି କୁରାଲ ମଣ୍ଡପ ଯାଉଛନ୍। ଆଗାଡ଼େ ଯେନ୍ ଛୁଆ ଗୁଟେ ଧରିଛନ୍, ସେଟା ହଉଛନ୍ ମୋର୍ ମଝିଆ ବିହାବର୍ ମା, ଆସିଛନ୍ କୁରାଲ ପୂଜା ଦେଖି। ଆଉ ଦେଖ, କୁରାଲ ମଣ୍ଡପ ପହଞ୍ଚି ଗଲେ ନା। ଆଗାଡ଼ର ଗେଟ୍ ତ ବହୁତ ସୁନ୍ଦର କରି ବନେଇଛନ୍। ସବୁ ବର୍ଷ ବହୁତ ସୁନ୍ଦର କରି ବନାସନ୍, ଏ ବର୍ଷ ବି ବଢ଼ିଆ କରି ବନେଇଛନ୍। ତ ଭିତରେ ଯିମା, କୁରାଲ ପୁରାଣ ଶୁଣମା ଆଉ ଭଗବାନଙ୍କର ଦର୍ଶନ କର୍ମା। ଆମର୍ ଗାଁରେ ବହୁତ ବର୍ଷ ହେଇଗଲାନା କୁରାଲ ପୂଜା ହଉଛେ, 44-45 ବର୍ଷ ହେଇଗଲାନା। ସବୁ ବର୍ଷ କୁରାଲ ପୂଜା ହଉଛେ, କେନ୍ ବର୍ଷ ବି ଗେପ୍ ନେଇ ରହେବାର୍। ବହୁତ ସୁନ୍ଦର କରି ସବୁ ବର୍ଷ ପୂଜା ହଉଛି।
ଗୋଧନ ରଖିବ ନେଇ ଜୀବନ ମନ୍ଦିରେ, ଚନ୍ଦନର ଛେରା ନେଇ ପକାଇବ ତହିଁ, ଲିପିଥିବ ମନ୍ଦିର ମୟ ଦହି ଦେଇ। ଗୋଧନ ଗୋଟିକ କେବେ ନ କରିବ, ଯେବେ ସମ୍ଭାଳିବୁ ତାକୁ ଶୁଣରେ ନନ୍ଦନ। ଦେହେ ମାଛି ଭଙ୍ଗା ରଜୁରୀ ଗୁଣ କରି ବନ୍ଧନ, ଯେବେ ସେ ବାନ୍ଧିବ ବାନ୍ଧ ତୃଣର ସେଣୁ ଶସ୍ୟ ଜାତ କର ଖାଇ ସୁସ୍ଥ ହୋଇବି ଜଗତ ଜନମ ମୋର। ଗିବନ୍ତ ବୋଲନ୍ତେ ପୃଥୁ କରନ୍ତେ ଦୋହାନ, କ୍ଷୀର ସଙ୍ଗେ ଜାତ କଲା ଶସ୍ୟ ବିନ୍ଦୁମାନ। କ୍ଷୀରରୁ ଶସ୍ୟ ସମ୍ଭୂତ ତେଣୁ ହେଲା ଧାନ୍ୟ, ଦେଖିଣ ଯେ ପୃଥୁ ମନେ ହେଲେ ଦୋଷ ମନ ଆମର କି ନର ବିଦ୍ୟାଧର ରକ୍ଷା କରିବାକୁ ମର୍ତ୍ତ୍ୟେ ଅବତାର ତୋର। ଜୟ ଜୟ ଜଗବନ୍ଧୁ ହୋଇଲେ ପ୍ରସନ୍ନ, ଲେଖିବ।
ସିନ୍ଧୁ ଯେବେ ବଳା ହୋଇଯିବୁ ପାର, ତେବେ ସେ ନୂଆ ବଳିରେ କେଶର ଆଚର। ଭବ ସିନ୍ଧୁ ଯେବେ ପାରି ହୋଇବୁ ରେ ପାର, ତେବେ ସେ ନ ଛାଡ଼ିବୁ ରେ କେଶର ଆଚାର। ଏ ସନ୍ଧି ପୁରାଣ କଥା ଶୁଣ ଦିବ୍ୟ ରସ, ପୁରାଣ ପୁରାଣ କହି କୃଷ୍ଣ ଦାସ।
ଭିଡ଼ିଓ ହଉଛେ କୁରାଲ ପଞ୍ଚମୀର ସେକେଣ୍ଡ ଦିନର ଭିଡ଼ିଓ। ଆଉ କାଲି ତ 10-11 ବଜାନୁ ପୂଜା ଷ୍ଟାର୍ଟ କଲେ, 4 ବାଜିଲାକେ ବନ୍ଦ କଲେ। ଆଜି ବି 10-11 ବଜାନୁ ପୂଜା ଷ୍ଟାର୍ଟ କରିଛନ୍। ପୂଜା ଲାଷ୍ଟ ହେଇ ଆସୁଛେ ନା। ଆଉ ଏବେ ରତ୍ନେଶ୍ୱରୀ ରୁଦ୍ରପାର ଭଗବାନ ମାନେ ବାହା କରସନ୍, ସେ ପଦ୍ୟଟା ଚାଲିଛେ। ତ କର୍ତ୍ତା କର୍ତ୍ତନକେ ବି ସବୁ ମା ମାନେ ହଲ୍ଦି ଘଷୁଛନ୍, ଚାଉଲ୍ ଟିକୁଛନ୍, ବାହାଘର କରୁଛନ୍। ତ ପୁରାଣରେ ଜାଣା ସବୁ ଲେଖା ଅଛେ, ପୁରାଣ ହିସାବେ ସବୁ କାର୍ଯ୍ୟକ୍ରମ ମାନେ କରୁଛନ୍। ଆଉ ଆମର୍ ଚକ୍ର ପୂଜାରେ ଏନ୍ତା ସବୁ କରସନ୍। ଭଗବାନ ନିରାକାର ବିଷ୍ଣୁ ରେଙ୍ଗ ଗ୍ରାମବାସୀ ଉପରେ ତାଙ୍କର କରୁଣା ଏନ୍ତା ସବୁଦିନ ଲାଗି ରଖିଥିଅନ୍। ରେଙ୍ଗ ଗ୍ରାମବାସୀ କୁରାଲ ପୂଜା ସବୁ ବର୍ଷ ବହୁତ ସୁନ୍ଦର କରି, ବହୁତ ଧୁମଧାମରେ କରନ୍। ଏତିକି ମୋର୍ ଗୁହାରି ନିରାକାର ବିଷ୍ଣୁଙ୍କ ଚରଣରେ। ଆମର୍ ରେଙ୍ଗ ଗାଁର କୁରାଲ ପୂଜା ଏବେ ପତେ ତ ବହୁତ ସୁନ୍ଦର କରି ହଉଛେ। ଆଗେ ବି ବହୁତ ସୁନ୍ଦର ହେବା ରେଙ୍ଗ ଗ୍ରାମବାସୀ ଯୁବ ଭାଇମାନଙ୍କର ଉପରେ ମୋର୍ ବିଶ୍ୱାସ।
ଆହେ ସାଧୁ ଜନମାନେ ନ ଧରିବ ଦୋଷ, ହେତୁମତି ରଖିଅଛେ ହରି ନାମ ଘୋଷ।
କୁରାଲ ପଞ୍ଚମୀ ପୂଜା ସରଲା। ପୂଜା ସରବାକେ, ସବୁ ସରବାକେ 5 ବାଜିଗଲା, ବେଲ୍ ବୁଡ଼ିଗଲା। ତାପରେ ଏବେ ଦେଖ, ସବୁ ମା ମାନେ ନିକେ କର୍ତ୍ତା କର୍ତେନକେ ତାଙ୍କର୍ ଘରକେ ନେଇ ଦଉଛନ୍। ଆଉ ମୋର୍ ଭ୍ୟାବ ମାନେ ସେନେ ବନ୍ଦାପନା କରବେ ଆଉ ବାପା ମାକେ ଘରକେ ନେବେ। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ନାଇଁ ଭୁଲବେ। ଇ ଭିଡ଼ିଓ ହଉଛେ ତାର୍ ନେକ୍ସଟ ଦିନର ଭିଡ଼ିଓ, ବିସର୍ଜନ ଦିନର ଭିଡ଼ିଓ। ସମସ୍ତେ ବନ୍ଦାପନା କରି କରି ବିସର୍ଜନ କରି ନଉଛନ୍।